ବଡ଼ ଆକ୍ସନ। ରାଜ୍ୟ ସଂସ୍କୃତି ବିଭାଗ ଅଭିଯୁକ୍ତ ଅଧ୍ୟାପକଙ୍କୁ ବହିଷ୍କୃତ କରିଛି। ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲ ବହିଷ୍କୃତ ହୋଇଥିବା ନେଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ନିଜେ ସ୍ପଷ୍ଟ କରିଛନ୍ତି ଯେ ଅଭିଯୋଗ ପାଇବା ପରେ ତାଙ୍କ ବିରୋଧରେ ଏ ବଡ଼ ଆକ୍ସନ ହୋଇଛି। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲଗାତାର ଲାଇଭ୍ ରହିଛନ୍ତି। ନିରଞ୍ଜନ, ଆ ଭିତରେ ଯେତେବେଳେ ଇଏ ବଡ଼ ଆକ୍ସନ ହୋଇଛି, ବହିଷ୍କୃତ ହୋଇଛନ୍ତି ଅତିଥି ଅଧ୍ୟାପକ ଯାହାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିଲା, କଣ ଛାତ୍ରୀ ଏତିକିରେ ସନ୍ତୁଷ୍ଟ ନା ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଦାବି ରହିଛି? କିନ୍ତୁ ଆଇନଗତ ଆକ୍ସନ କଣ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେତେବେଳେ ତାଙ୍କୁ ବହିଷ୍କୃତ କରାଗଲା ଏବଂ ସେ ପୋଲିସ ହେଫାଜତରେ ଅଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି ସାମ୍ନାକୁ। ଦେବପ୍ରସାଦ ଦାସ, ଯିଏକି ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱରେ ଅଛନ୍ତି, ସିଏ ଆସିଥିଲେ ଆଲୋଚନା କରିବା ପାଇଁ। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଅଧ୍ୟାପକ ଯିଏ ରହିଛନ୍ତି ବିଜୟ ଜେନାଙ୍କ ଅଭିଯୋଗ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ଯିଏ ଅତିଥି ଅଧ୍ୟାପକ, ଅଭିଯୁକ୍ତ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କର ମଧ୍ୟ ଅଭିଯୋଗ ଶୁଣିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। କଣ କହୁଛନ୍ତି ଦେବପ୍ରସାଦ ଦାସ, ଯିଏକି ସଂସ୍କୃତି ବିଭାଗ ସଚିବ, ତାଙ୍କର?
ପିଲାମାନେ କୁହନ୍ତୁ, ପିଲାମାନେ କୁହନ୍ତୁ। ନାଇଁ, ଏଇଟା ତଦନ୍ତ ବୈଠକ ନଥିଲା। ଆମେ ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆସିଥିଲୁ ପିଲାମାନଙ୍କ ସହିତ ଆଲୋଚନା କରିବା ପାଇଁ। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହେଲା ଏବଂ ସେମାନଙ୍କ ସହିତ ଆମେ ଏକାନ୍ତ ଭାବରେ ଆଲୋଚନା କଲୁ ତିନି ଜଣ ଯାକ, ଯେ କୌଣସି କର୍ତ୍ତୃପକ୍ଷ ନଥିଲେ କଲେଜର। ଆମେ ପିଲାମାନଙ୍କ ସହିତ ଏକୁଟିଆରେ କଥାବାର୍ତ୍ତା କଲୁ ଏବଂ ଯୋଉ ନାଟକ ବିଭାଗର ଯୋଉ 6 ବର୍ଷର ଛାତ୍ରଛାତ୍ରୀ, ସେମାନେ ଆମ ସହିତ ରହିଲେ। ତାଙ୍କର ଯାହା ଯାହା ଅଭିଯୋଗ ଥିଲା ଆମକୁ ଶୁଣେଇଲେ ଏବଂ ଆମେ ତାଙ୍କୁ ଯାହା କରିବା ପାଇଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଯାହା କରିବା କଥା ଆମେ ସେ ସମ୍ପର୍କରେ ତାଙ୍କୁ ପ୍ରତିଶ୍ରୁତି ଦେଲୁ। ମୁଁ ଚାହୁଁଛି ଯେ ମୁଁ କହିବା ଅପେକ୍ଷା ଆପଣମାନଙ୍କୁ ବେଶୀ ବିଶ୍ୱାସ ହବ ଯଦି ପିଲାମାନେ ନିଜେ କୁହନ୍ତି। ଆସ ପିଲାମାନେ, ତୁମେ ଆସ। ନାଇଁ, ଶୁଣନ୍ତୁ, ଯିଏ କରିଛନ୍ତି ସିଏ ତାଙ୍କର ଅଭିଯୋଗ ଦେବେ ଯୋଉ ପିଲାଙ୍କ ପ୍ରତି ସେ ଖରାପ ବ୍ୟବହାର କରିଛନ୍ତି। ପିଲାମାନେ ନିଜେ ମାନୁଛନ୍ତି, ଭୟ ପାଇଁ ହଉ ବା ଅନ୍ୟ ଯେକୌଣସି କାରଣ ପାଇଁ ସେମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ, ଡରିକି ଥିଲେ। ତାଙ୍କୁ ଆମେ ସାହସ ଦେଲୁ ଯେ ସେମାନେ ଯାହା ଅଭିଯୋଗ କରିବା ତା କରିପାରିବେ। ଇଣ୍ଟରନାଲ କମିଟି ଯୋଉ ରହିଛି ପ୍ରତ୍ୟେକ କଲେଜରେ, ତାକୁ ମଧ୍ୟ ସେମାନେ ଅଭିଯୋଗ ଦେଇପାରିବେ, ପ୍ରିନ୍ସିପାଲଙ୍କୁ ମଧ୍ୟ ଅଭିଯୋଗ ଦେଇପାରିବେ, ଆମ ପାଖକୁ ସିଧାସଳଖ ଆସି ମଧ୍ୟ ଅଭିଯୋଗ ଦେଇପାରିବେ। ପାଇଁ କୌଣସି କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ଏବଂ କେବଳ ଗୋଟିଏ କାରଣ ନୁହଁ ଯେ ଏଠି କେବଳ ଯୋଉ ତାଙ୍କୁ କୁହାଯାଉଛି ତଥାକଥିତ ଖରାପ ବ୍ୟବହାର ଆଚରଣ କରାଯାଇଥିଲା ତା ନୁହଁ। ସେମାନେ ପାଠ ପଢା, ତାଙ୍କର କୋର୍ସ, ତାଙ୍କର କ୍ୟୁରିକୁଲମ ଏବଂ ନିୟମିତ ଅଧ୍ୟାପକ ଆପଏଣ୍ଟମେଣ୍ଟ ସବୁ ବିଷୟରେ ସେମାନେ କହିଛନ୍ତି। ଏବଂ ଆମେ ଯାହା ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଲା ପରେ ଯାହା ନିଷ୍ପତ୍ତି ହେବ ସେଇଟା ଆପଣମାନଙ୍କ ପାଖକୁ ଜଣେଇ ଦିଆଯିବ। ଏବଂ ଯାହା ଯାହା ତାଙ୍କ କଥା ଶୁଣିଲୁ ଏବଂ ତାଙ୍କର ଅଧିକାଂଶ ଦାବି ଗ୍ରହଣ କରାଯିବା ପାଇଁ ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମର ତଥ୍ୟ ରଖିବୁ।
ଛାତ୍ରୀ ଜଣେ ନାବାଳିକା, ତାଙ୍କ ଅଭିଯୋଗ ସାଂଘାତିକ, ଯଦି ଏଇଟା ପୋକ୍ସୋରେ କେସ୍ ହବ, ତେଣୁ କେସ୍ କର୍ତ୍ତୃପକ୍ଷ
ହବ। ବର୍ତ୍ତମାନ ତ ମାନେ ସେଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ତ ଥାନାରେ ଅଛନ୍ତି, ତେଣୁ ତାଙ୍କ ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେଟା ପୋଲିସର କାର୍ଯ୍ୟ, ସେମାନେ କରିବେ। ଏବଂ ଅଭିଯୋଗ ବିଭାଗରୁ ଆମେ ଯାହା କରିବା କଥା ସେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଯାହା ଯାହା କରିବା କଥା। ଆମେ ସେଟା ଜାଣିନୁ, ଯେହେତୁ ସେ ପୋଲିସ ପାଖରେ ଅଛନ୍ତି, ଆମର ତାଙ୍କ ସହିତ କୌଣସି ସାକ୍ଷାତକାର ହେଇନାହିଁ। ତାଙ୍କୁ ଆମେ ବହିଷ୍କାର କରୁଛୁ ସକାଳୁ ଏବଂ ଏକଥା ମଧ୍ୟ ଆମେ କରିବୁ ଯେ ତାଙ୍କୁ ବ୍ଲାକଲିଷ୍ଟ କରାଯିବ, ଏଭଳି କୌଣସି ଶିକ୍ଷାନୁଷ୍ଠାନରେ ଯେମିତି ସେ ଆଉ କେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଦଉଛୁ।
ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି।
ଏଇଟା ସଂସ୍କୃତି ବିଭାଗ, ଯେହେତୁ କଲେଜଟି ଆମ ଅଧୀନ।
ଅତିଥି ଭାବେ ଆପଏଣ୍ଟମେଣ୍ଟ ମିଳିଥିଲା।
ଯେହେତୁ ନିୟମିତ ଯୋଉମାନେ ଓପିଏସସି ଦ୍ୱାରା ସିଲେକ୍ଟ ହେବା କଥା ଅଧ୍ୟାପକ ହେଇନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ସେଥିପାଇଁ କି ଏଠି ଗେଷ୍ଟର ଗୋଟେ ରହିଛି ଫ୍ୟାସିଲିଟି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଯେ ବିଭିନ୍ନ ସ୍ଥାନରେ ଅତିଥି ଅଧ୍ୟାପକ ମାନେ ଆସି ପାଠ ପଢେଇ ପାରିବେ। ସେମିତି ସେମାନେ ଆସି ପାଠ ପଢଉଛନ୍ତି, କେବଳ ଏଇ ବିଭାଗ ନୁହଁ।
ଦେଇକି ସେ ଯାଇଥିଲେ ନା?
ହଁ, ଯାଇଥିଲେ। ତାଙ୍କର ଗୋଟେ ସିଲେକ୍ସନ କମିଟି ଥିଲା ଏବଂ ସିଲେକ୍ସନ କମିଟି ଦ୍ୱାରା ସେ ସିଲେକ୍ଟ ହେଇଥିଲେ। ପିଲାମାନଙ୍କ ଅଭିଯୋଗ ଯେ ସେ ସିଲେକ୍ସନ କମିଟି ଠିକ ଭାବରେ ସିଲେକ୍ଟ କରିନଥିଲା ବୋଲି, ସେ ସମ୍ପର୍କରେ ମଧ୍ୟ ଆମେ ତଦନ୍ତ କରିବୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ପର ନାହିଁ, ସେଥିରେ ଗୋଟେ ଲିଷ୍ଟ ହେଇଛି, ସିଲେକ୍ଟ ଲିଷ୍ଟ। ପ୍ରଥମରେ ଜଣେ ଅଛନ୍ତି, ଦ୍ୱିତୀୟରେ ଜଣେ ଅଛନ୍ତି। ଯଦି ପିଲାମାନଙ୍କର ପସନ୍ଦ ହୁଏ ଯେ ଯୋଉମାନେ ଅଛନ୍ତି ସେ ଭଲ ଶିକ୍ଷକ ଯୋଉମାନେ ସିଲେକ୍ଟ ହେଇଛନ୍ତି, ତାହେଲେ ତାଙ୍କ ଭିତରୁ ଜଣକୁ, ମାନେ ଯେମିତି କ୍ଲାସରେ କିଛି ଡିଷ୍ଟର୍ବାନ୍ସ ହବନି, ସେଥିପାଇଁ ତାଙ୍କୁ ବିନିଯୋଗ କରାଯିବ। କିନ୍ତୁ ଯଦି ପିଲାମାନେ କହିବେ ଯେ ସେମାନେ ଭଲ ଶିକ୍ଷକ ନୁହନ୍ତି, ତାହେଲେ ଆଉଥରେ ସିଲେକ୍ସନ କମିଟି ଗଢ଼ାଯାଇକି ଆଉଥରେ ପିଲା କରିବା ଉଚିତ, କାହିଁକିନା ସେମାନଙ୍କୁ ପାଠ ପଢେଇବେ, ସେମାନେ ଜାଣିବା ଦରକାର।
କରିବେ?
ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ଯିଏ ଅଛି ଥିଲେ ବା ଅଛନ୍ତି ସେମାନେ ଠିକରେ ପଢଉନାହାନ୍ତି, ସେମାନଙ୍କର ଜ୍ଞାନ ନାହିଁ। ତେଣୁ
ପରେ କିଛି ଗାଇଡଲାଇନ ଆଣିବ କି ସଂସ୍କୃତି ବିଭାଗ?
ଗାଇଡଲାଇନ ଆମେ ଆଗରୁ ଦେଇସାରିଛୁ। ଆଗରୁ ଗୋଟିଏ ଯୋଡ଼ିଏ ଘଟଣା ଘଟିଥିଲା, ତାକୁ ନେଇକି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଇଥିଲୁ, ନିୟମାବଳୀ କରିକି ତାଙ୍କୁ ଦେଇଥିଲୁ ଯେ ଯେମିତି ମଝିରେ ମଝିରେ ପିଲା ଆଉ ଟିଚର ମାନଙ୍କ ଭିତରେ ଇଣ୍ଟରାକ୍ସନ ହବ, ପିଲାମାନଙ୍କର ଭଲ ମନ୍ଦ ସେମାନେ ପଚାରି ବୁଝିବେ, ଯୋଉମାନେ ହଷ୍ଟେଲରେ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କୁ ଯଦି କୌଣସି ପ୍ରକାର ସାଇକୋଲୋଜିକାଲ ଗାଇଡାନ୍ସ ଦରକାର ହୁଏ ତାକୁ ପ୍ରୋଭାଇଡ କରିବେ। ଇଏ ସବୁ ଠିକରେ ହେଇଛି କି ନାହିଁ ତାକୁ ବର୍ତ୍ତମାନ ତଦାରଖ କରାଯିବ। ଯାହା ଅଭିଯୋଗ ହଉଛି ଯେ ପିଲାମାନଙ୍କ ସହିତ ଠିକ ଭାବରେ କଥାବାର୍ତ୍ତା ହଉନାହିଁ, ସେମାନେ ଯାହା ଯାହା ଅଭିଯୋଗ କରୁଛନ୍ତି ତାକୁ ଶୁଣାଯାଉ ନାହିଁ। ତେଣୁ ଏ କଥା ଗୁଡ଼ିକ କେତେ ଦୂର ସତ ତା ଉପରେ ତଦନ୍ତ ବର୍ତ୍ତମାନ ରହିବ ଏବଂ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଅତି ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ନେବୁ।
ମହାବିଦ୍ୟାଳୟରେ କମିଟି କାମ କରୁନି।
ଇଣ୍ଟରନାଲ କମିଟି ଅଛି। ସେମାନେ ପିଲାମାନେ ନିଜେ କହୁଛନ୍ତି ସେମାନେ ଅଭିଯୋଗ ଦେଇନଥିଲେ ଡରିକିରି, କାହିଁକିନା ତାଙ୍କର ଏଠି ଇଣ୍ଟରନାଲ ପରୀକ୍ଷା ଅଛି, ସେ ପରୀକ୍ଷାରେ ଯୋଉ ଅଧ୍ୟାପକ ମାନେ ଅଛନ୍ତି ସେମାନେ କାଳେ ନମ୍ବର କାଟିଦେବେ କଣ କରିବେ, ସେଥିପାଇଁ ସେମାନେ ଡରିକି ଦେଇନଥିଲେ। ଆମେ ତାଙ୍କୁ କହିଲୁ ଡରିବାର କିଛି ନାହିଁ, ଯଦି ଆପଣମାନଙ୍କର ଏଠି କେହି ଅଭିଯୋଗ ଶୁଣୁନାହାନ୍ତି ଆପଣମାନେ ସିଧାସଳଖ ବିଭାଗରେ ଅଭିଯୋଗ ଦେଇପାରିବେ।
ବ୍ଲାକ୍ ଲିଷ୍ଟ କରାଯିବ, ବ୍ଲାକ୍ ଲିଷ୍ଟ ପରେ ଯୋଉ ପ୍ରୋସିଜରଟା ଅଛି, ନୂଆ ନିଯୁକ୍ତି ହେବେ, ସେଥିପାଇଁ କିଛି ଗୋଟେ କଡ଼ା ଗାଇଡଲାଇନ?
ନୂଆ ନିଯୁକ୍ତି ପାଇଁ ଅଲରେଡି ଆମେ ଓପିଏସସି କୁ ଦେଇଦେଇଛୁ ଯେ ଯୋଉମାନଙ୍କର ଯୋଉ ଯୋଉ ଅଧ୍ୟାପକ ରହିବା କଥା ଏବଂ ମିନିଷ୍ଟ୍ରିଆଲ କ୍ୟାଡର ଯୋଉମାନେ ସେଇଟା ଜିଲ୍ଲାପାଳ ନିଯୁକ୍ତି କରନ୍ତି, ସେମାନଙ୍କୁ ଆମେ ଅଲରେଡି ଦେଇଦେଇଛୁ। ତେଣୁ ଅତି ଶୀଘ୍ର ତାର ଗୋଟେ ପ୍ରୋସିଜିଅର ଅଛି, ସେମାନେ ଯଦି ବେଶୀ ପିଲା ଆପ୍ଲାଏ କଲେ ତାହେଲେ ସେମାନେ ରିଟର୍ନ ପରୀକ୍ଷା କରିବେ, ତାପରେ ଭାଇବା ପରୀକ୍ଷା କରିବେ, ସେ ପର୍ଯ୍ୟନ୍ତ ଅତିଥି ଅଧ୍ୟାପକ ମାନେ ଚଲେଇବେ ଏବଂ ତାଙ୍କର ବି କେତେ ପାଇବେ କ୍ଲାସ ପିଛା କଣ ସବୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦିଷ୍ଟ କରିଛି। ତେଣୁ ଇଏ 6 ମାସ ହେଲା ପଢଉଥିଲେ।
କେତେ ମାସ ଧରିକି ଏଠି ପଢଉଥିଲେ?
ଆପଣ ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ।
ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବହିଷ୍କୃତ ହୋଇଛନ୍ତି ଅଧ୍ୟାପକ ଏବଂ ଆଗକୁ ତାଙ୍କୁ ବ୍ଲାକଲିଷ୍ଟ ମଧ୍ୟ କରାଯିବ, କାରଣ ଯେମିତି ଆଉ କୌଣସି ସଂସ୍ଥାରେ ତାଙ୍କର ନିଯୁକ୍ତି ନ ରହିବ ଏବଂ ପିଲାମାନଙ୍କ ଅଭିଯୋଗକୁ ଭିତ୍ତି କରି ପିଲାମାନେ ଯେଉଁଭଳି ଶିକ୍ଷକ ଚାହୁଁଛନ୍ତି ତାକୁ ଆଧାର କରି ହିଁ ଶିକ୍ଷକ ଚୟନ କରାଯିବ। କାରଣ ଅଭିଯୋଗ ଯାହା ରହିଛି ଯେ ପାଠପଢ଼ା ଠିକ୍ରେ ହେଉନାହିଁ, ଏ ବଡ଼ ସଙ୍ଗୀନ ଅଭିଯୋଗ ଏବଂ ପିଲାଙ୍କର ଅଭିଯୋଗକୁ ମଧ୍ୟ ଶୁଣାଯାଉନି, କିନ୍ତୁ ୟାକୁ ନେଇକି ତଦନ୍ତ ହେବ ଏକଥା ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ସଚିବ।